ରମେଶ ଭାଇ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ।
ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଗଣତାନ୍ତ୍ରିକ ମାଧ୍ୟମରେ ଯେଉଁ ନିର୍ବାଚନ ହେଉଛି, କଂଗ୍ରେସ ଦଳ ତାକୁ ବିଶ୍ୱାସ କରିକି ଯେ ପଲ୍ଲୀରୁ ଦିଲ୍ଲୀ ଯାଇ ଯେମିତି ଆବାଜ ଯିବ, ସେ ଅନୁଯାୟୀ ସୃଜନ ସଂଗଠନ ଦ୍ୱାରା ପଲ୍ଲୀ ପଙ୍କାଳର ଲୋକଙ୍କର ମତ ନେଇ ଚୟନ କରାଯିବ ନେତା, ଜିଲ୍ଲା ସଭାପତି ଏବଂ ପ୍ରାର୍ଥୀ। ଏ ଯେଉଁ ଅଭିଯାନ ଜାରି ରହିଛି, ଆମେମାନେ ସ୍ୱାଗତ କରୁଛୁ ରାହୁଲ ଗାନ୍ଧୀଙ୍କର ଏ ପଦକ୍ଷେପକୁ। ଆଉ ସାରା ଦେଶ ରାଜ୍ୟରେ ଏହିପରି ବିଭିନ୍ନ ଜିଲ୍ଲାରେ, ବ୍ଲକରେ, NAC, ମ୍ୟୁନିସିପାଲିଟିରେ ଏହି ଅଭିଯାନ ଜାରି ରହିଛି ଯେ ଲୋକମାନେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ନିଜର ଆଭିମୁଖ୍ୟ ରହୁଛି, ନିଜର ମୂଲ୍ୟ କ'ଣ ରହୁଛି ଯାହା ଜାଣିପାରୁନଥିଲେ, ବିଜେପି ବାଲା ଯେଉଁ ଲୋକଙ୍କର ମାଇଣ୍ଡରେ ଗୋଟେ ଓଲଟା ଚିନ୍ତାଧାରା ପଶେଇକି ଓଲଟା ଚିନ୍ତାଧାରା କାମ କରି ବୋଲି ଭାବୁଛନ୍ତି ଯେ ଗଣତାନ୍ତ୍ରିକରେ ଗୋଟେ ବ୍ୟକ୍ତିର ଯେତିକି ଅଧିକାର ରହିଛି, ସେ ଅଧିକାରକୁ ସାବ୍ୟସ୍ତ କରିବେ ସୃଜନ ସଂଗଠନ ମାଧ୍ୟମରେ, ଯେ ଗୋଟେ ପଲ୍ଲୀର ଲୋକ ଆବାଜ କଲେ ଦିଲ୍ଲୀକି ଯେମିତି ଶୁଭିବ। ଏ ଅଭିଯାନ ଜାରି ରହିଛି। ଲୋକଙ୍କର ମତ ନେଇ ନେତା ଚୟନ କରାଯିବ, ଯିଏ ଲୋକଙ୍କ ପାଖରେ ରହିବ ଏବଂ ଅଞ୍ଚଳର ବିକାଶ, ଅନ୍ୟାୟ ଦୁର୍ନୀତିକୁ ବିରୋଧ କରିପାରିବ, ସାଧାରଣ ଲୋକର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ସେହିପରି ଅଭିଯାନ ଜାରି ରହିଛି।
ସଂଗଠନ ସୃଜନ ଅଭିଯାନ ଏ ଗୋଟିଏ ହେଉଛି କଂଗ୍ରେସ ଦଳର ନୂତନ ପ୍ରୟାସ ଏବଂ ତାହାର ଆରମ୍ଭ ହେଲା ଗୁଜୁରାଟର ଯେଉଁ ଅଧିବେଶନ ହେଇଥିଲା ନିଖିଳ ଭାରତ କଂଗ୍ରେସ କମିଟିର, ସେଇ କଂଗ୍ରେସ କମିଟିର ନିଷ୍ପତ୍ତି ହେଲା ଏବଂ ଆମର ସର୍ବୋଚ୍ଚ ନେତା, ଜନପ୍ରିୟ ନେତା ରାହୁଲ ଗାନ୍ଧୀ ଜି, ଖଡ଼ଗେ ଜି ସମସ୍ତଙ୍କର ଅନୁମୋଦନ କ୍ରମେ ଆକୁ କାର୍ଯ୍ୟକାରୀ ଆରମ୍ଭ କରାଗଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଗଠନ ସୃଜନ ଅଭିଯାନ, ଯେ ସାଧାରଣ ଲୋକ କର୍ମୀଟିଏ ଯିଏ ଗାଁରେ ରହୁଛି, ଯିଏ କଂଗ୍ରେସ ଦଳ ପାଇଁ ଦୀର୍ଘ ଦିନ ଲଢ଼େଇ କରିଛି, କଂଗ୍ରେସ ଦଳକୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଭିତରେ ଅଛି ଏବଂ କଂଗ୍ରେସ ଦଳ ପାଇଁ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ, ସେଇଭଳି ଏକ କର୍ମୀର ମତାମତ ନେବା ପାଇଁ। କାହିଁକିନା କଂଗ୍ରେସ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ସମ୍ବିଧାନ ଉପରେ ବିଶ୍ୱାସ କରେ। କଂଗ୍ରେସ ଦଳ ସବୁବେଳେ ସମ୍ମାନ ଦେଇ ଆସିଛି ଦଳିତ ବର୍ଗର ଲୋକଙ୍କୁ, ଆଦିବାସୀ ବର୍ଗର ଲୋକଙ୍କୁ, ସମାଜର ଏକଦମ ତଳ ସ୍ତରର ଲୋକମାନଙ୍କୁ ସବୁବେଳେ ସେ ସମ୍ମାନ ଦେଇ ଆସିଛି ଏବଂ ତାଙ୍କର ମତାମତକୁ ଗ୍ରହଣ କରିଛି ଏବଂ ତାଙ୍କର ଉନ୍ନତି କିଭଳି କରାଯାଇପାରିବ ଏକମାତ୍ର କଂଗ୍ରେସ ଦଳ ହିଁ ତାକୁ ଚିନ୍ତା କରିଛି। ତେଣୁ ସେଇ ଚିନ୍ତାଧାରାକୁ ନେଇକରି ସଂଗଠନ ସୃଜନ ଅଭିଯାନ ଆରମ୍ଭ ହେଇଛି। ଆମେ ମତାମତ ନେବୁ, ସବୁ ଦଳର କର୍ମୀମାନେ ତାଙ୍କର ମତ ନିର୍ଭୟରେ ସ୍ପଷ୍ଟ ଭାବରେ ମତବ୍ୟକ୍ତ କରିବେ, ଯାହାଫଳରେ ଆମେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଚୟନ କରିବୁ। ଆଉ ଗୋଟିଏ ନିଷ୍ପତ୍ତି ହେଇଛି ଯେ କଂଗ୍ରେସ ସଂଗଠନକୁ ଯଦି ଆମେ ଚଳଚଞ୍ଚଳ କରିବା, ଲୋକାଭିମୁଖୀ କରିବା, ତାହେଲେ ଜିଲ୍ଲା କଂଗ୍ରେସ ଏବଂ ବ୍ଲକ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି କିଏ ହେବ ତାକୁ ଚୟନ କରିବେ ସାଧାରଣ ଲୋକ, ସାଧାରଣ କର୍ମୀଟିଏ। ତେଣୁ ଆଜି ସଂଗଠନ ଯାଉଛି ତାଙ୍କ ପାଖକୁ। ତେଣୁ ଯେଉଁଭଳି ଭାବରେ ସେ ଅବହେଳିତ ହେଇକି ରହିଥିଲେ, କେହି ପଚାରୁନଥିଲେ, କେବଳ ମୁଣ୍ଡ ଗଣତି ଭିତରେ ରହିଥିଲେ, ନେତାମାନଙ୍କର ମୁଣ୍ଡ ଗଣତି ଭିତରେ ରହିଥିଲେ, ତାଙ୍କୁ ଆଜି ସେଇ ଅଧିକାର ମିଳିଛି ଯେ ନା, ଆମ କଥା ରହିବ, ଆମେ ଚୟନ କରିବୁ ଆମ ନେତା, ଆଗାମୀ ଦିନରେ ଆମ ନେତାକୁ ନେଇ ଆମେ ସଂଗଠନ କରିବୁ। ଗଞ୍ଜାମ କଂଗ୍ରେସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ 1977ରେ ଇନ୍ଦିରା ଗାନ୍ଧୀ ହାରିଗଲେ, କଂଗ୍ରେସ ଦଳ ହାରିଗଲା ଏମର୍ଜେନ୍ସିର ପରେ ପରେ, ସେତେବେଳେ ଗଞ୍ଜାମ କଂଗ୍ରେସ ହିଁ କଂଗ୍ରେସକୁ ଜୀବିତ ରଖିଥିଲା। ଗଞ୍ଜାମ ଜିଲ୍ଲା ଯେଉଁଠି ରାମଚନ୍ଦ୍ର ରଥ ଆସ୍କାରୁ ନିର୍ବାଚିତ ହେଇଥିଲେ, ଜଗନ୍ନାଥ ରାଓ ବ୍ରହ୍ମପୁର ନିର୍ବାଚିତ, ସମସ୍ତେ ହାରିଗଲେ, ଇନ୍ଦିରା ଗାନ୍ଧୀ ହାରିଗଲେ। ଲୋକ କହିଲେ ଆଉ କଂଗ୍ରେସ ହେବନି, ଇନ୍ଦିରା ଗାନ୍ଧୀ ଯେଉଁଠି ହାରିଗଲାଣି ସେଠି ଆଉ କଂଗ୍ରେସ ହେବ? କିନ୍ତୁ ପୁନର୍ବାର ଗଞ୍ଜାମ ହିଁ ସୃଷ୍ଟି କରିଥିଲା, ନା ଜଣେଇ ଦେଇଥିଲା ଯେ କଂଗ୍ରେସ ଅଛି।
ଆଗାମୀ ଦିନରେ କଂଗ୍ରେସ ହେବ, ତାହା ସତ୍ୟରେ ପରିଣତ ହେଲା। 1980 ମସିହାରେ ଇନ୍ଦିରା ଗାନ୍ଧୀ ପୁନର୍ବାର ପ୍ରଧାନମନ୍ତ୍ରୀ। ତେଣୁ ଗଞ୍ଜାମର ସବୁବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯାହା କୁହାଯାଏ, ଗଞ୍ଜାମ ହେଉଛି ମାନେ କଂଗ୍ରେସ ଦଳର ଗୋଟିଏ ବଡ଼ ସାଙ୍ଗଠନିକ ଜିଲ୍ଲା, ଯେଉଁଠି କଂଗ୍ରେସ କର୍ମୀମାନେ ଅଛନ୍ତି। ତାଙ୍କୁ ଯଦି ସଂଗଠିତ କରାଯିବ, ତାହେଲେ ଗଞ୍ଜାମ ଜିଲ୍ଲାର 13ଟା ନିର୍ବାଚନ ମଣ୍ଡଳୀରେ 13 ଜଣ ବିଧାୟକ ହେଇକରି ଯିବେ ଆଗାମୀ ଦିନରେ।
ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ସ୍ୱାଗତିକା ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିରୁ ପର୍ଯ୍ୟବେକ୍ଷକ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ନିଯୁକ୍ତି ହେଇଛି। ଆମର ପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ରାହୁଲଜୀଙ୍କର ଆଜି ଯେଉଁମାନେ କଂଗ୍ରେସର କର୍ମୀମାନେ ଆମର ଅଛନ୍ତି, ସେମାନେ କିଭଳି ଭାବରେ କଂଗ୍ରେସକୁ ସୁଦୃଢ଼ କରିପାରିବେ, ପଲ୍ଲୀରୁ ଦିଲ୍ଲୀ ତକ୍ କିଭଳି ଭାବରେ କଂଗ୍ରେସ ଦଳରେ ସାମିଲ ହେଇପାରିବେ ଏବଂ ଯେଉଁମାନେ ରହିଯାଇଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ଆଗକୁ ଅଣାଯିବ, ଏ ହେଉଛି ସୃଜନର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ କଂଗ୍ରେସର ଗ୍ରାଉଣ୍ଡ ଲେବୁଲର ଲୋକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ଏ ଦଳରେ କିଭଳି ଭାବରେ ସାମିଲ ହେଇକି ତାଙ୍କର ଜିଲ୍ଲାର ସଭାପତି ବାଛିବେ, ବ୍ଲକ ସଭାପତି ବାଛିବେ, ମ୍ୟୁନିସିପାଲିଟିର ସଭାପତି ବାଛିବେ, ବାଛି ଆଗାମୀ ଦିନରେ କଂଗ୍ରେସର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ତାକୁ କିଭଳି ଭାବରେ ପୂରଣ କରିବେ, ଏ ହେଉଛି ସୃଜନର ଲକ୍ଷ୍ୟ।
ऑल इंडिया कांग्रेस कमेटी ने ये 2025 ये वर्ष एक संगठन निर्माण का वर्ष निश्चित किया है और इसी के तहत उड़ीसा में भी संगठन सृजन अभियान का कार्यक्रम चल रहा है। और आज हम लोग पिछले लगभग 9 दिनों से इस ज़िले के सभी ब्लॉक वाइज जा रहे हैं। तो हमारा लक्ष्य ये है कि हम लोग जो आने वाले समय में जो कांग्रेस का जो गठन होना है, वो गठन हमारे सभी कांग्रेस के कार्यकर्तागण, नेतागण और सभी से बातचीत होकर इस संगठन का निर्माण हो, जिस संगठन में महिलाओं को प्रतिनिधित्व मिले, अनुसूचित जनजाति के लोगों को प्रतिनिधित्व मिले, ओबीसी के लोगों को प्रतिनिधित्व मिले, माइनॉरिटी के लोगों को प्रतिनिधित्व मिले और एक परिपूर्ण संगठन का निर्माण हो। इस ज़िले के जो प्रतिभावान लोग हैं, उनको ढूंढकर उनको कांग्रेस पार्टी में लाने का और उनको पद देने का ये अभियान है। और निश्चित तौर पर आने वाले समय में कांग्रेस पार्टी इस गंजाम वेस्ट ज़िले में और प्रदेश में एक बड़ा विपक्षी दल के रूप में उभरेगा और कांग्रेस की शक्ति आने वाले समय में निश्चित तौर पर बढ़ेगी, जिसका फ़ायदा हमें आने वाले हम आपके जो लोकल बॉडीज़ के जो चुनाव है 2027 में, इसका फ़ायदा भी कांग्रेस पार्टी को होगा। और यही हमारे नेता सम्मानित राहुल जी, खड़गे जी चाहते हैं कि कांग्रेस का एक संगठन ऐसा बने कि जो संगठन हमारे पार्टी कार्यकर्ताओं के प्रति उसकी जवाबदेही हो, उस ज़िले के नागरिकों के प्रति उसकी जवाबदेही हो और वो इस देश में जो संविधान के तत्वों के आधार पर अपनी राजनीति करे और इस देश के संविधान को और यहाँ की संवैधानिक संस्थाओं को जो आज बचाने की आवश्यकता है, उसकी लड़ाई पुरजोर तरीके से लड़े।